Hello, hi friends, welcome back to the channel. ତ ସାଙ୍ଗମାନେ, ଏବେ ଆମେ ବାହାରି ଯାଉଛୁ କନ୍ୟାକୁମାରୀ। ତ କନ୍ୟାକୁମାରୀରେ ପହଞ୍ଚିଲା ପରେ ଆପଣମାନଙ୍କୁ ନିଶ୍ଚିତ ଦେଖିବାକୁ ମିଳିବ। ତ ଆମେ ଯାହା ଯାହା ଆମେ ମାନେ ବୁଲିବୁ ଯେଉଁ ଜାଗାରେ, ଆପଣମାନଙ୍କୁ ବି ସେଇଟା ଦେଖିବାକୁ ମିଳିବ। ତ ଆପଣମାନେ ବି ବ୍ଲଗ୍ରେ ପୁରା ଫାଷ୍ଟରୁ ଲାଷ୍ଟ ଯାକେ ଦେଖନ୍ତୁ, ଆଉ ଆମେ ଯେମିତି ଏନ୍ଜୟ କରୁଛୁ ଆପଣମାନେ ବି ଦେଖିକି ଏନ୍ଜୟ କରନ୍ତୁ। ଆଉ ଯିଏ ବି ଚ୍ୟାନେଲରେ ନୂଆ ଥିବେ ନା, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିନେବେ। ତ ଆଉ ଭିଡ଼ିଓକୁ ଭଲ ଲାଗୁଥିଲେ ଭିଡ଼ିଓକୁ ଲାଇକ୍ କରିବେ ଆଉ ସେୟାର କରିବେ। କମେଣ୍ଟସ୍ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ କେମିତି ଲାଗିଲା ଆପଣମାନଙ୍କୁ। ତ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଯିବା ଆମେ କନ୍ୟାକୁମାରୀ। ତ ସାଙ୍ଗମାନେ ଜାଣିଛନ୍ତି, ଏମିତି ଫ୍ୟାମିଲି ସହିତ ବୁଲିବାର ଯେଉଁ ମଜାଟା ସେଇଟା ପୁରା ନିଆରା। ତ ଆପଣମାନେ ଯେତେ ବି ଏକା ବୁଲନ୍ତୁ, ଯାହା ବି କରନ୍ତୁ, ସେ ମାନେ ମଜା ଯେତିକି ନ ଆସେ, ଆଉ ଫ୍ୟାମିଲି ସହିତ ଯିବାରେ ଯେଉଁ ବୁଲିବାରେ ଯେଉଁ ମଜାଟା ବହୁତ ଭଲ ଲାଗେ। ଆଉ ସେଇଟା ଆମେ ବୁଲୁଛୁ ବର୍ତ୍ତମାନ। ଆଉ ଏମିତି ପୁରା ଏମିତି ଚାଲିଥିବ କଣ୍ଟିନ୍ୟୁଅସ୍, ପୁରା 5 ଦିନ ଆମର ପୁରା ଟ୍ରିପ୍ ଅଛି। ତ 5 ଦିନ ଆମେ ପୁରା ବୁଲିବୁ ସମସ୍ତେ ମିଶିକି, ମା ଆଉ ଆମେ 5 ଜଣ। ତ ମିଷ୍ଟି, ମା, ତା ସହିତ ମୁଁ ଆଉ ହଜବେଣ୍ଡ ଆଉ ମୋର ଦିଅର। ତ ଆମେ ଏତିକି ବୁଲୁଛୁ, ମାନେ ଏତେ ମଜା ଲାଗୁଛି, ଆମେ ମାନେ କ'ଣ କହିବି, ବହୁତ ସାରା ଏନ୍ଜୟ କରୁଛୁ ଆମେମାନେ। ଆଉ ବହୁତ ବି ଭଲ ଲାଗୁଛି ଏମିତି ବୁଲିକି ବୁଲିବାରେ ସାଙ୍ଗ ହେଇକି। ତ ଏମିତି ହିଁ ଚାଲିଛି। ଆପଣମାନେ ବି ଏମିତି ବୁଲନ୍ତୁ ଫ୍ୟାମିଲି ସହିତ ଆଉ ବହୁତ ସାରା ମଜାମସ୍ତି କରନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆମେ କନ୍ୟାକୁମାରୀରେ ପହଞ୍ଚିଲା ପରେ ଆପଣମାନଙ୍କୁ ନିଶ୍ଚିତ ଭାବରେ ଦେଖାଉଛି କ'ଣ କ'ଣ ସବୁ ଆମେ କୁଆଡ଼େ ବୁଲିବାକୁ ଯାଉଛୁ। ତ ଚାଲନ୍ତୁ।
ତ ଏବେ ଆମେ ଚାଲିଲୁ ସି ବିଚ୍, ଯେଉଁଟାକି ଆମର କନ୍ୟାକୁମାରୀରେ ଆମର ସନସେଟ୍ ପଏଣ୍ଟ। ଏବେ ଯିବୁ। ତ ଏବେ ହୋଟେଲରେ ଆସିକି ଷ୍ଟେ କରିଥିଲୁ, ତ ହୋଟେଲରୁ ଏବେ ଆମେ ବାହାରୁଛୁ। ଯିବା, ଚାଲନ୍ତୁ, ଯାଇକି ଆପଣମାନଙ୍କୁ ସେଠି ମିଳୁଛୁ। ସମସ୍ତେ ବି ରେଡ଼ି ହେଇଗଲେଣି।
ଆମେ ତ୍ରିବେନ୍ଦ୍ରମରୁ ବାହାରିଲୁ ବ୍ରେକଫାଷ୍ଟ ସାରିକି, ତାପରେ ବାହାରିଥିଲୁ। ବାହାରିଲା ପରେ ଆସିକି ଏଠି କନ୍ୟାକୁମାରୀରେ ଆମେ ପହଞ୍ଚିଲୁ, ପାଖାପାଖି ହେଇଗଲା 3ଟା ହେଇଗଲା। ତ ସେଥିପାଇଁ ଆମେ ଆସିକି ବାଟରେ ବି ଆମେ ଲଞ୍ଚ ବି କରିନେଇଥିଲୁ। ବାଟରେ ଆସିଲା ବେଳେ କରିକି ଆସିକି ଏଠି ପହଞ୍ଚିକି, ତାପରେ ଏତେ ମାନେ ଲଗାତାର ବୁଲାବୁଲି ଚାଲିଛି ଯେହେତୁ, ତ ଯେହେତୁ ପହଞ୍ଚିଗଲୁ 3ଟାରେ, ଟିକେ ଆମେ ହୋଟେଲ ନେଇ ଫାଷ୍ଟ ହୋଟେଲରେ ଯାଇ ଷ୍ଟେ କରିକି ତାପରେ ଟିକେ ରେଷ୍ଟ ନେଇଗଲୁ।
Sunset view in Cape Comorin.
ସେଠି କିଛି ସମୟ ରେଷ୍ଟ କରିକି ତାପରେ ଆମେ ବାହାରିଲୁ, ଆସିଲୁ ସନସେଟ୍ ଭ୍ୟୁ ଦେଖିବା ପାଇଁ।
ଦେଖନ୍ତୁ, କନ୍ୟାକୁମାରୀରେ ପୁରା ସନସେଟ୍। 6:30ରେ ଏଠି ବା ସନସେଟ୍। ଧୀରେ ଆସ ମା, ଧୀରେ, ଗୋଡ଼ ଖସିବ। ହଁ, ହଉ। ଏ ଆମେ ସମସ୍ତେ ଯଦି ବୁଲିବାକୁ ଏମିତି ଆସନ୍ତୁ, କେତେ ମଜା ହୁଅନ୍ତା। ପୁରା ଫୁଲ ମସ୍ତି, କେତେ ବଢିଆ ମଜା ହୁଅନ୍ତା। ମାନେ ସମସ୍ତେ ଯଦି ଗୋଟେ ଜାଗାକୁ ବୁଲିବାକୁ।
ଚାଲ ଭିତରକୁ ଯିବା।
ସନସେଟ୍ ସରିଗଲା, ଏବେ ଆମେ ସନସେଟ୍ ଦେଖା ହେଇଗଲା କନ୍ୟାକୁମାରୀରେ ସନସେଟ୍। ଏବେ ଯିବା, ଏବେ କୋଉଠିକି ଯିବା? ହଁ, ଏବେ କୁଆଡ଼େ ଯିବା? ଘରକୁ ଯିବା। କାଲି ସକାଳେ ଫେରେ ଯାହା ଅଛି ମନ୍ଦିର ଫନ୍ଦିର ବୁଲିବା। ଖାଇବା କ'ଣ ଭୋକ ହେଲାଣି ପ୍ରବଳ। ମୁଁ ଖାଇବା ଟାଇମ୍ରେ ଖାଇବା ଦେଇଦିଅ, ନହେଲେ ଫେର ଗ୍ୟାସ୍ ହେଇଯିବ। ଛୁଆଟାକୁ ବି ଖୋଇଦିଅ।
କହିଛି ତ ଜେଜେଙ୍କ ସାଙ୍ଗେ ଥିବ, ରହିଲେ ଶାମୁକା ପକେଇବ। ଏତେ ଶାମୁକା ତ ଝିଅ ପକେଇ ପାରିବ।
ତ ଲାଷ୍ଟ ଦର୍ଶନ କରିଦିଅନ୍ତୁ କନ୍ୟାକୁମାରୀ ସନସେଟ୍ ମେନ୍ ପଏଣ୍ଟ। ଚାଲନ୍ତୁ ଫ୍ରେଣ୍ଡ, ଯିବା ଏବେ।
ତ ଏବେ ଆମେ ଚାଲିଲୁ ହୋଟେଲକୁ। ଆଉ ଏବେ ଯେହେତୁ ଇଭିନିଂ ହେଇଗଲାଣି, ଏତେ ମାନେ ପୂର୍ବରୁ ବୁଲାବୁଲି ହେଇଛି, ତ ବହୁତ ମାନେ ଟାୟାର୍ଡ଼ ଲାଗୁଛି।
ହଉ ଦେ, ମୁଁ ଖୋଲିଦଉଛି।
ସେଥିପାଇଁ ଆମେ ଯାଇକି ଏବେ ରେଷ୍ଟ କରିବୁ ଫାଷ୍ଟ, ତାପରେ ଯାଇକି ପୁରା କାଲି ହିଁ ଯାଇକି ଯୁଆଡ଼େ ବୁଲିବା କଥା ବୁଲିବୁ କାଲି ସକାଳେ।
ഇവിടെ ഏതോ സജു കൊണ്ടേക്ക് ഏതോ പെണ്ണുണ്ട്, അവിടെ പോയതാണ്.
ନେ।
ତ ଆଜି ପୁରା ଫୁଲ୍ ରେଷ୍ଟ ନେବାକୁ ପଡ଼ିବ।
ഇവിടെ കൊണ്ടേക്കാൻ പോയിട്ട് പെണ്ണുണ്ട് എന്നോട്.
ତ ଚାଲନ୍ତୁ ଯିବା ଏବେ ହୋଟେଲକୁ।
ആ, അവിടെ വെയിറ്റ് ചെയ്ത് നിൽക്കണ്ടായിരുന്നു. അത് ഇത് വേറെ ഇതുണ്ട്, ഇത് മറ്റേ ടീമാണൊക്കെ.
ହୁଁ।
ସାଇଡ୍ ଦେଖି ପକେଇ ପୁରା ସାଇଡ୍।
ആ.
ଇଏ ଗୋଟେ କ'ଣଟା?
ଶାମୁକାରେ ତିଆରି ହେଇଛି ଦେ।
ଏଇଟା ଗୋଟେ ପଥରଟା
എന്തേലാവട്ടെ, വിമലൻ എന്നോട്
ୱେଟ୍ କରନା ସେ ବାଥରୁମ୍।
ହଁ।
ଲେଖା ହେଇଛି ଟଏଲେଟ,
പറഞ്ഞു, ചേട്ടാ നമുക്ക് നോക്കാം, വല്ലാതാണെങ്കിലേ ഞാൻ
ଗୁଡ଼ା ଦେଖି ଏଇଟା ବନେଇଛନ୍ତି
ଟଏଲେଟ ଲେଖା ହେଇଛି।
പറഞ്ഞയച്ചോളാം പറഞ്ഞു, ആ വീട്ടിൽ പോകാൻ പറയാറുന്നു.
ପଥର ଭିତରେ ଟଏଲେଟ୍ କାଟିକି ବନେଇଛନ୍ତି ସେପଟେ।
ഞാൻ തന്നെ കാര്യങ്ങൾ പറഞ്ഞു. അപ്പൊ ഞാൻ പറഞ്ഞു, പറഞ്ഞയക്കൊന്നും വേണ്ട, എനിക്ക് അവനോട് ദേഷ്യമുള്ള ദേഷ്യം പറയുന്നല്ല, അവന്റെ കാര്യങ്ങൾ അങ്ങനെയാണ്, ചെയ്യണം കാണിക്കണം അങ്ങനെയാണ്, അതുകൊണ്ടാണ് പറഞ്ഞത്.
ଏଇପଟରେ ଖୋପାଡ଼ି ହୁଅନ୍ତାନି? କେମିତି ଖୋପାଡ଼ି?
ଏଇଠି
ଏରା ଖୋଲା ଅଛି।
ମୋର ବାଜିବ, ମୋର ବାଜିବ, ମୋର
ଏଇ ନୋ ନୋ ନୋ,
ସେ ପଳେଇ ଆସି
ଏଇଠି ଏଇ କବାଟଟା
ଗାଳି ଦବ, ଗାଳି ଦବ ପୁରା।
କବାଡ଼ିଆ ଜାଗା ଦେଖି ଖୋପାଡ଼ିବୁ ନା ଆଉ।
നാല് പേര്, ഒരു ചെറിയ കുട്ടി.
କେହି ନାହାନ୍ତି ନା।
രണ്ട് റൂം, ഒന്ന് AC, ഒന്ന് നോൺ AC അല്ലേ?
ଯିଏ ରାତିରେ ସମୁଦ୍ରରେ ଥିବେ ଡଙ୍ଗା ନେଇକି, ତାଙ୍କୁ ଭାରି ଡର ମାଡୁଥିବ।
400 അല്ലേ, 750.
ଆମେ ଗାଡ଼ିରେ ଯାଉଛନ୍ତି, ସେ ଦେଖି ଚାଲି ଚାଲିକା ଯାଉଛନ୍ତି।
എന്നോട് അവിടെ ഒന്ന് കാരൻ പറഞ്ഞത് രണ്ട് റൂം എടുത്ത് 600 റുപ്യക്കായി എന്നാണ്.
ସେ ବଡ଼ ଫୁଟା କର।
അവിടെ ടാക്സിക്കാരൻ വന്നപ്പോഴേ. അപ്പൊ അത് നോൺ AC കൂടെ ആവും.
ମାରିକି ରଖିଦେଇଛନ୍ତି ନା, ମାରିକି ପାଇପ୍ ରଖିଦେଇଛନ୍ତି।
ହୁଁ। ଫିଲ୍ମ।
അതല്ല, നാളെ രാവിലെ
ହଁ ଦେ,
നാളെ ഇവിടെ ഇറങ്ങാം, അതാണ് ഈ വെയിൽ കൂടുമ്പോഴേ.
ଘରେ ହଁ।
ആ.
କନ୍ୟାକୁମାରୀ ପୁରା ବିଚ୍ ପାଖରେ ଗୋଟେ ହୋଟେଲରେ। ତ ଏଠି ଆମର ଏବେ ଖାଇବା ଚାଲିଛି। ମା ଖାଇକି ସେଠି ମୋବାଇଲ ଦେଖୁଛନ୍ତି ଆଉ ଆମର ଏଠି ଖାଇବା ଚାଲିଛି। ତ ଏଇଠି ଆସିଛି ଗୋଟେ ଆଳୁ କୋବି, ତା ସହିତ ମଟର ଚଣା ମସଲା ଆଉ ରୁଟି।
ଘରେ ଭଏସ ରେକର୍ଡ଼ିଂ ଘରେ ଭଏସ ରେକର୍ଡ଼ିଂ ହେଇଥାଏ।
ତ ଏଇଠି ଆମର ଖାଇବା ଚାଲିଛି। ମାଆଙ୍କର ଯେହେତୁ ଆଜି ମଙ୍ଗଳବାର ଥିଲା, ପୁରା ବିନା ପିଆଜ ରସୁଣ ଖାଇ ଖାଇକି କେତେ କଷ୍ଟରେ ଗୋଟେ ମଗେଇଥିଲୁ, ଖାଲି ଆଳୁ ଆଉ ଆଳୁ ଗୋଟେ ଫ୍ରାଏ ଆଉ ତା ସହିତ ରୁଟି। ଯାହା ଦିନ ସାରା ଖାଇନଥିଲେ କିଛି, ଯାହା ଟିକେ ଖାଇଲେ, କାଲି ପୁରା ସକାଳୁ ତାଙ୍କ ପାଇଁ ଆଗେ ଖାଇବା ଆସିବ, ତାପରେ ଯାଇକି ଯେଉଁ କଥା। ତ ଚାଲନ୍ତୁ ଆମେ ଏବେ ଖାଇନେବା, ଅଲରେଡ଼ି ସରିଲାଣି ଖାଇବା। ତ ଚାଲନ୍ତୁ ଖାଇନେବା, ତାପରେ ଯାଇକି ଶୋଇବା। ତ ହେଇପଟେ ପୁରା ସନ୍ ଯେଉଁ ସି ବିଚ୍ଟା ସେଇପଟେ ପୁରା ଯେଉଁ ଅନ୍ଧାର ପୁରା ଦେଖାଯାଉଛି, ଖାଲି ସକାଳେ ଦେଖେଇଦେବି। Friends, good morning. ତ ଦେଖନ୍ତୁ ସକାଳୁ ସକାଳୁ ପୁରା ଆମେ ହୋଟେଲର ବାହାରୁ ଦେଖନ୍ତୁ ପୁରା ନଜାରା ସମୁଦ୍ରର, କେତେ ସୁନ୍ଦର ଲାଗୁଛି। ଆଉ ସନରାଇଜ୍ ବି ବର୍ତ୍ତମାନ ଏବେ ହେଇଗଲାଣି, ଦେଖିପାରୁଥିବେ। ତଥାପି କେତେ ଅନ୍ଧାର ଭଳିଆ ଟିକେ ଟିକେ ଅଛି ନା, ଅନ୍ଧାର ପୁରା। ଏବେ ଟାଇମ୍ ମାନେ ବର୍ତ୍ତମାନ କେତେଟା ଟାଇମ୍ ହେଇଛି? ବର୍ତ୍ତମାନ 6ଟା 18 ହେଇଗଲାଣି। ତ ଦେଖିପାରୁଥିବେ ଆମର ଏବେ କେମିତି ଆକାଶଟା କେମିତି ଦେଖାଯାଉଛି। ଏଇଟା ଏବେ ବର୍ତ୍ତମାନ ଜାଣିପାରୁଥିବେ ଏଇଟା କେଉଁ ଜାଗା, କନ୍ୟାକୁମାରୀ। ଟିକେ କଥା ହେଲା, ସେପଟେ ବହୁତ ଲୋକ ସେଇଠିକି ଯାଇଛନ୍ତି, ଯେଉଁଟା ଦେଖାଯାଉଛି ଗୋଟେ ରାସ୍ତା ଟାଇପ୍ର ନା, ସେଇଟା ମାନେ ସମୁଦ୍ରରେ କିଛି ମାନେ ଅଧା ପୁରା ବାଟକୁ ଏମିତି ପୁରା ରୋଡ଼ ହେଇଛି। ତ ସେଇଠି ସବୁ ଏବେ ପୁରା ବହୁତ ଲୋକ ସେଇଠିକି ଯାଇଛନ୍ତି। ଆଉ ମା ଆଉ ହଜବେଣ୍ଡ ଦୁଇ ଜଣ ଯାଇଛନ୍ତି। ତ ମୁଁ ଏଠି ମିଷ୍ଟି ପାଖରେ ଅଛି। ମିଷ୍ଟି ଏଠି ବର୍ତ୍ତମାନ ଶୋଇଛି, ତ ସେଥିପାଇଁ ମୁଁ ମିଷ୍ଟି ପାଖରେ ଅଛି। ଆଉ ଦୀପୁ ବି ଅଛି, ଦୀପୁ ସେପଟ ରୁମ୍ରେ ସେ ତାର ଅଛି। ତ ବର୍ତ୍ତମାନ ଆମେ ମିଷ୍ଟିର ମୋର ଏପଟ ରୁମ୍ରେ, ଧନିଆ ବି ଶୋଇଛନ୍ତି, ମୁଁ ସେଥିଲାଗି ଆଉ ଗଲିନି। ବର୍ତ୍ତମାନ ଆମେ ଏବେ ବାହାରି ଯିବୁ ରାମେଶ୍ୱରମ, କନ୍ୟାକୁମାରୀରୁ ରାମେଶ୍ୱରମ ବାହାରି ଯିବୁ ଏବେ। ତ ଏଇଠି ସରିଲେ ଏଇଠି ଆଉ କିଛି ଜାଗା ଅଛି, ଯେଉଁଟାକି ସେ ଷ୍ଟାଚୁ ବଗେରା, ବିବେକାନନ୍ଦଙ୍କ ଷ୍ଟାଚୁ, ତ ବହୁତ କିଛି। ସେଇଟା ଦେଖି ସାରିଲା ପରେ ତାପରେ ଆମେ ବାହାରି ଯିବୁ ରାମେଶ୍ୱରମ। ତ ଚାଲନ୍ତୁ, ଆପଣମାନଙ୍କ ସହିତ ଆଉ କିଛି ସମୟ ପରେ ଦେଖା ହେଉଛି।
मंगल सुंदर ले मैडम, मंगल सुंदर बालाजी मैडम, मंगल सुंदर, मंगल सुंदर ले लो बालाजी।
ଆମେ ଏବେ ଯାଉଛୁ ଟିକେ ରେଡ଼ି ହେଇକି ଖାଇବା ପିଇବା ପାଇଁ। ବ୍ରେକଫାଷ୍ଟ ଟିକେ କରିଦେଇ ତାପରେ
ଏଇଠି ଦୋକାନ
ଏଇଠି ଏଇ ବ୍ରେକଫାଷ୍ଟ ଅଛି। ହଁ, ଏଇଠି ଗୋଟେ କ'ଣ କି ଆମେ ଏବେ ଆସିଲୁ ଖାଇବା ପାଇଁ ବ୍ରେକଫାଷ୍ଟ। ବ୍ରେକଫାଷ୍ଟ କରିକି ତାପରେ ଆମେ ଯିବୁ ଏଇଠି ବାହାରିବୁ। ଷ୍ଟାଚୁ ଗୋଟେ ଅଛି କନ୍ୟାକୁମାରୀରେ, ସେଇଟା ଦେଖି ସାରିକି ତାପରେ ଯିବୁ ଷ୍ଟାଚୁ। ଦେଖି ସାରିଲା ପରେ ଆମେ ଯିବୁ ରାମେଶ୍ୱରମ। ମାଙ୍କର ଦୋସା ଆସିଗଲା, ଏବେ ମା ଖାଉଛନ୍ତି ଦୋସା। ବସୁନା, ଏଠି ବସି ଖା।
ରୁଟି ଚାରିଟା ରୁଟି। ଟୋଟାଲ ରୁଟି ଗୋଟାଏ।